ଶିଖରରେ କଟେଜ ନିର୍ମାଣକୁ ନେଇ ବଢ଼ିଲା ଅଡୁଆ। ଦେଓମାଳି ଶିଖରର ପାଖାପାଖି 26 ଏକର ଜଙ୍ଗଲ ଜମିରେ ସ୍ଥାୟୀ କଂକ୍ରିଟ ନିର୍ମାଣକୁ ବିରୋଧ କରି ଏନ୍ଜିଟିରେ ମାମଲା ଦାୟର। କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ, ରାଜ୍ୟ ଜୈବ ବିବିଧତା ବୋର୍ଡ, କୋରାପୁଟ ଜିଲ୍ଲାପାଳ, କୋରାପୁଟ ବନଖଣ୍ଡ ଅଧିକାରୀ, ସିମିଳିଗୁଡ଼ା ରେଞ୍ଜ ଅଧିକାରୀଙ୍କୁ ଜବାବ ଦାଖଲ ନୋଟିସ୍। 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଅଗଷ୍ଟ 23ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ପରିବେଶ ସୁରକ୍ଷା ଉପରେ ସେ ଚିନ୍ତିତ ହେଇ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, ପ୍ରକୃତିକୁ ନଷ୍ଟ କରିବା ନାଁରେ ଆଧୁନିକ ଶୈଳୀରେ ଯେଉଁ ପ୍ରକାର ଭାବରେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଦେଓମାଳିଟା ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ। ସେ ପ୍ରକୃତିର ସୌନ୍ଦର୍ଯ୍ୟ ପାଇଁ ସେ ମନୋରମ ରହିଛି। ଯଦି ସେଇ ଜାଗାରେ ଆମେ ପ୍ରାକୃତିକ ସମ୍ପତ୍ତିକୁ ନଷ୍ଟ କରି ଆମେ କୃତ୍ରିମ ସମ୍ପତ୍ତି ତିଆରି କରିବା ଏବଂ ସେଠାରେ କୃତ୍ରିମ ସୌନ୍ଦର୍ଯ୍ୟ ତିଆରି କରିବା ପାଇଁ ଆମେ ଯେଉଁ ମନଲୋଭା କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାବା ନେବା ପାଇଁ ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ସେ ପ୍ରକୃତିକୁ ନଷ୍ଟ ହେଉଛି। ତେଣୁ ପ୍ରଶାସନକୁ ଯିଏ ବି ଯେଉଁ ଭାଇ ଆଡ଼ଭୋକେଟ୍ ଭାଇ ବି ଆଉ ଏନ୍ଜିଟି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଆଉ ଉପରେ ସରକାର ପଦକ୍ଷେପ ନେବାକୁ ପଡ଼ିବ ଆଉ ତାକୁ ଷ୍ଟେ ମଧ୍ୟ ରଖିବାକୁ ପଡ଼ିବ। ଯଦି ଆସନ୍ତା ଦିନରେ ଷ୍ଟେ ରଖିବେ ନାହିଁ, ସାରା ବିଶ୍ୱମଣ୍ଡଳର ଲୋକ ଯେଉଁ ଦେଓମାଳିକୁ ପରିଭ୍ରମଣ ପାଇଁ ଆସୁଛନ୍ତି ଆଉ ପରିଭ୍ରମଣକୁ ଆସିବେ ନାହିଁ। ଯେହେତୁ ସେ ଜାଗାରେ ଛିଡ଼ା ହେଲେ ଯେଉଁ ପ୍ରକୃତିର ଆନନ୍ଦ ମିଳୁଛି, ନିଶ୍ଚିତ ଭାବରେ ସେଠାରେ ଯଦି କୃତ୍ରିମ ଉପକରଣ ବ୍ୟବହାର କରି ଘର ଦ୍ୱାର, ରାସ୍ତାଘାଟ ଆଉ କଂକ୍ରିଟ କାମ, ଲୁହା କାମ, ବିଦ୍ୟୁତ କାମ ଯଦି ହେବ, ନିଶ୍ଚିତ ଭାବରେ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇ ବସିବ।
ସୂଚନା ଅନୁଯାୟୀ, ଦେଓମାଳି ପାହାଡ଼ ଶିଖର ଜୈବ ବିବିଧତା ଐତିହ୍ୟସ୍ଥଳୀ ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଠାରେ ଅନେକ ବିରଳ ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀ ସମେତ 84 ପ୍ରକାର ଔଷଧୀୟ ବୃକ୍ଷ ରହିଛି। ତେଣୁ ଏ ଅଞ୍ଚଳରେ କଂକ୍ରିଟ ନିର୍ମାଣକୁ ବିରୋଧ କରି ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲା Wild Life Society of Odisha. Koraput Sundar Kumar ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।